ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା ଯେ ମା ସୁରେଶ୍ୱରୀଙ୍କର କୃପାରୁ ମସ୍ତ ଥିବେ, ସୁସ୍ଥ ଥିବେ, ବିନ୍ଦାସ ଥିବେ, ଯେ ଯାର ଘରେ ସେଫ୍ ଥିବେ। ଆଉ ଆପଣ ଭାବୁଥିବେ କାଣା ମୋବାଇଲ ଦେଖି ଦେଖି ସୁପର ମମ୍ ଆଜି ଶାଗ ବାଛୁଛନ୍। ଆକ୍ଚୁଆଲି ମୁଇଁ ଇଟା ନା 2 ଦିନ ହେଲାନ କାମ ବୁତା ଜାଣା କରୁଥିଲେ ବି କି ନାଇଁ, ଖାଲି ସେ କୋଶଲି ଲକ୍ଷ୍ମୀ ପୁରାଣକେ ଶୁଣୁଛେନ। କାହିଁନା କ୍ୱେଶ୍ଚନ୍ ଇଥିରୁ ଆସବା ବୋଲିକିରି ଯେହେତୁ କହିଛନ୍, ପ୍ରଶ୍ନ ଉତ୍ତର ପ୍ରୋଗ୍ରାମଟା ଯେନ୍ ଆମର ଅଛେ, ତ ମୁଇଁ ହେଥିର୍ଲାଗି ଇଥିରୁ ଖାଲି ସେ କୋଶଲି ଲକ୍ଷ୍ମୀ ପୁରାଣ, ହଜବେଣ୍ଡ ଯେତେବେଳେ ଘରେ ରହୁଛନ୍ କି ନି, ହଜବେଣ୍ଡ ଯେତେବେଳେ ବି ଘରେ ଅଛନ୍, କାମ ଧନ୍ଦା ସବୁ ସାରି ତାମାନେ କରୁଥିଲେ ବି କି ନି, ତାଙ୍କରନୁ ମୋବାଇଲ ଟିକେ ମାଗି ଆଣୁଛେ ଆର୍ କୋଶଲି ଲକ୍ଷ୍ମୀ ପୁରାଣ ଶୁଣୁଛେନ। ତ ଚାଲିଛେ ନ ଏଇଟା। ଆଉ ତାମାନେ ଶୁନି ଶୁନି ୟାଦ ରଖବାର୍ ଲାଗି ଚେଷ୍ଟା କରୁଛେଁ। ଇଥିରୁ ଯେହେତୁ କ୍ୱେଶ୍ଚନ୍ ଆନ୍ସର୍ ଆଇବା ତ ଆଉ କ୍ୱେଶ୍ଚନ୍ ମାନେ ଇଥିରୁ ପଚରା ଯିବା। ତ ଚାଲିଛେ ମୋର ଏନ୍ତା। ଏଇଟା ଶୁନି ଶୁନି ମୁଇଁ ଶାଗ ବାଛୁଛେ। ଇଆଡ଼ୁ ଶାଗ ବଛାକେ ଶାଗ ବଛା ହଉଛେ, ଇଆଡ଼ୁ ଲକ୍ଷ୍ମୀ ପୁରାଣ ବି ଶୁନା ଚାଲିଛେ, ଆର୍ ଇଆଡ଼ୁ ୟାଦ ବି କରୁଛେଁ କେନ୍ଥିରୁ ବାହାରଲି ଭିତରୁ କେନ୍ କ୍ୱେଶ୍ଚନ୍ଟେ ପଲାଇବା ବୋଲିକିନା। ଦେଖାଯାଉ କାଣା ହଉଛେ ଯେ ମୁଇଁ ତ ଅଭିନୟ ରାଉଣ୍ଡରେ ସିଲେକ୍ଟ ହେଇ ସାରିଛେଁ। ଏବେ ଅଛେ ରୋଷେଇରଟା ଅଛେ, ଯେନ୍ଟାକି ପଠାଲିନ, ଆଉ ତାପରେ ପ୍ରଶ୍ନ ଉତ୍ତର ରାଉଣ୍ଡ ଅଛେ। ତ I Hope, finger କ୍ରସ୍ରେ ଅଛେ। ସବୁ ଆପଣମାନଙ୍କର ଆଶୀର୍ବାଦ ଦରକାର, ବଡ଼ମାନଙ୍କର, ଯେତେ ବି ଆମର ମା ବହେନ ମାନେ ଅଛନ୍, ଦାଦା ଭାଇମାନେ ଅଛନ୍, ସମସ୍ତେ ଆଶୀର୍ବାଦ ଦେବେ। ଆଉ ମା ଲକ୍ଷ୍ମୀ ପୁରାଣ ଶୁଣୁଛେ, ମାଙ୍କର ଲକ୍ଷ୍ମୀ ପୁରାଣ, ତ ମା ବି ଟିକେ ଆଶୀର୍ବାଦ ଦେବେ। ତ ଚାଲୁନ୍, ମୁଇଁ ମୋର ଲକ୍ଷ୍ମୀ ପୁରାଣ ଶୁନି ଶୁନି କାମ ଧନ୍ଦା କରସି, ଆପଣମାନେ ଏନ୍ଜୟ କରୁନ୍।
ଦିଅ ତ ମୋବାଇଲ ଟିକେ।
ହ୍ୟାଲୋ। 1:30 ବାଜିଲାନ, ରୋଷେଇବାସ ଅଲରେଡ଼ି ସରିଗଲାନ, ଛୁଆମାନଙ୍କୁ ବି ଖୁଆଲିନୁ। ଆଉ ଯେମିତିକି ଜାଣିଛନ୍, ପ୍ରଶ୍ନ ଉତ୍ତର ରାଉଣ୍ଡ ଲାଗି ପ୍ରିପେୟାର ହଉଥିଲି। ଆଉ ମୁଇଁ ନା କାଁ କରୁଛେ ନା, କାମ କଲା ବେଳକେ ଯେତେବେଳେ ହଜବେଣ୍ଡ ଅଛନ୍, ତାଙ୍କର୍ ମୋବାଇଲରେ କୋଶଲି ଲକ୍ଷ୍ମୀ ପୁରାଣକେ ଶୁଣୁଛେନ। ଆଉ ଭଗବାନଙ୍କର, ମା ସୁରେଶ୍ୱରୀଙ୍କର ଇଚ୍ଛା କାଣା ଯେ ଦେଖାଯାଉ। ଆଉ ଫଟୋରେ ସିଲେକ୍ଟ ହେଇଥିଲି, ତାପରେ ଆକ୍ଟିଂ ରାଉଣ୍ଡରେ ବି ତ ଆଗକେ ଯାଇଛେଁ। ତ ଆଗକେ ରୋଷେଇ ରାଉଣ୍ଡ ଅଛି, ଫଟୋ, ସରି, ଫଟୋ ବୋଲଛେ, ଆମର ଯେନ୍ ପ୍ରଶ୍ନ ଉତ୍ତର ରାଉଣ୍ଡ ଅଛେ, କାଣା ହଉଛେ ଦେଖାଯାଉ। I Hope, finger କ୍ରସ୍ରେ ଅଛେ। ସମସ୍ତେ ଟ୍ୟାଲେଣ୍ଟେଡ଼ ଅଛନ୍, ଆଉ ଯେତେ ଲୋକ୍ ବି ପାର୍ଟିସିପେଟ୍ କରିଛନ୍, ଏକ ସେ ବଢ଼କର ଏକ ଟ୍ୟାଲେଣ୍ଟେଡ଼ ଅଛନ୍। ସମସ୍ତଙ୍କର ଭିତରେ ଟ୍ୟାଲେଣ୍ଟ ଅଛେ, ତାର୍ ଭିତରେ ନିଜକୁ ପ୍ରୁଭ୍ କରବାର୍ ଅଛେ। ଆଉ ତା ଛଡ଼ା ଆପଣମାନଙ୍କର ସପୋର୍ଟ ବି ଦରକାର ଅଛି। ଆପଣମାନଙ୍କର ଭଲ ପାଇବା ଢେର ସାରା ମିଳିଥିଲା ମୋତେ ବି, ଢେର ସାରା ଭୋଟ ଆପଣମାନେ କରିଥିଲେ, ସେଥିର୍ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କାଣା କହିମି, ଏମିତି ସବୁବେଳେ ଆପଣମାନଙ୍କର ଆଶୀର୍ବାଦ ଥାଉ, ମୁଇଁ ଆଗକେ ଏନ୍ତା ବଢ଼ି ଚାଲୁଥିସି। ଆଉ ଚାଲୁନ୍, କାଣା କରୁଛେଁ କାଣା ନାଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଏବେ ତ ମୁଇଁ ପାଣି ପିଉଛେଁ, ଆର୍ ମୁଇଁ ନା ଟିକେ ଡାଇଟିଂରେ ଅଛେଁ ତ ବେଲେ ଖାଇବାର୍କେ କଣ୍ଟ୍ରୋଲ୍ କରିଛେଁ। ଆଉ ଇ ବଟଲ୍ରେ ମୁଇଁ ଚେଷ୍ଟା କରୁଛେଁ ଦିନ ଯାକ 6 ବୋଟଲ୍ ପାଣି ପିଇବାର୍ ଲାଗି। ହେନ୍ତି ଯଦି ପିଇଲେ ତ ନାପି ନାଇଁ ହୁଏ କେତେ ଲିଟର୍ ପିଉଛେଁ କାଣା ଯେ, କିନ୍ତୁ ବଟଲ୍ରେ ଯଦି ପିଇବେ ବେଲେ ନାପି ହେଇଯାଉଛେ। ତ 6 ବୋଟଲ୍ ତ ପିଇ ନାଇଁ ପାରବା ସତ୍ କଲେ, 4 ବୋଟଲ୍ ଖଣ୍ଡେ ପିଇ ଦଉଛେଁ ଦିନ ଯାକ, ଚେଷ୍ଟା କରୁଛେଁ। ଆଉ ନାଇଁ ଭାବେ ଯେ ଏଇଟା ଫ୍ରିଜ୍ ପାଣି ପିଉଛେଁ ବୋଲି। ଫ୍ରିଜ୍ ପାଣି ମୁଇଁ ନାଇଁ ପିଇବାର୍କେ, ଆଭଏଡ଼ କରସି ଫ୍ରିଜ୍ ପାଣିକେ, ଯେହେତୁ ମୋର୍ ତଣ୍ଟି ବହୁତ ପେନ୍ ହେସି। ଏଇଟା ନର୍ମାଲ୍ ପାଣି, ମାନେ ରୁମ୍ ୱାଟର୍, ତାମାନେ କାଣା କହେସନ୍, ରୁମ୍ ଟେମ୍ପରେଚର୍, ମାନେ ଥଣ୍ଡା ନାଇଁ କି ଗରମ ନାଇଁ, ନର୍ମାଲ୍ ପାଣି ପିଉଛେଁ।
ପାଣି ଯେତ୍କି ମାତ୍ରାରେ ପିଇବେ, ଆପଣଙ୍କର ଶରୀରରେ ସେତ୍କି ଗ୍ଲୋ ଆଇବା। ଦେଖୁନ୍, ଆକ୍ଚୁଆଲି ଆଇସି ପାଣି ଜଳୀୟ ଅଂଶ ଦେହରୁ କମିଗଲେ ନା ଶୁଖିଲା ଶୁଖିଲା ଦେଖାଯିବେ, ଡାର୍କ ଦେଖାଯିବେ, ଏତେ ସାଇନ୍ ନାଇଁ ଆସେ ଆପଣଙ୍କର ବଡ଼ିରେ। କିନ୍ତୁ ଯେତେ ମାତ୍ରାରେ ପାଣି ପିଇବେ, ଜଳୀୟ ଅଂଶ ଯେତେ ମାତ୍ରାରେ ଭରପୁର ଆମର ଶରୀରରେ ରହିବା, ସେତ୍କି ଗ୍ଲୋ ଆଇସି। ତ ଆପଣ ଥରେ ମୋର ଏଇ ଟ୍ରିକ୍କେ ଆପଣେଇକିନା ଦେଖିବେ, ପାଣି ସଫିସିଏଣ୍ଟ ପିଇବେ। ଆରେ, କାଣା ଲେଖୁଛୁ? 1 5 15। ଲେଖ। ଲେଖ, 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 ଜଲ୍ଦି ଲେଖ। ଦେଖ, ତୋର ଗୋଡ଼ରେ ବାଜି ବୁଜା ଯିବା, ତୋର ଗୋଡ଼ ହାତରେ। Very good. Aryan ତ ଗୋଟେ ଗୁଡ୍ ବୟ ନାଇଁ ଆର୍ୟନ? ଆର୍ୟନ, ତୁଇ ଏବେ କାଣା ପିଇଲୁ? ପ୍ରୋଟିନ୍ ପିଇଲେ କାଣା ହେସି? କାଣା ହେସି? ବଳ ହେସି। ହଁ, ଲେଖ, ଲେଖ, ଜଲ୍ଦି ଲେଖ, ଟାସ୍କ କରିଦେ ସବୁ। ଆର୍ୟନ ଏଇଟା ଟାସ୍କ କରୁଛେ ଫ୍ରେଣ୍ଡ, ଆଉ ମୁଇଁ ତାକେ ଟାସ୍କ କରଉଛେଁ, ତାର ସ୍କୁଲ ଟାସ୍କ। ଦେଖ ରେ ଧନ, ପାଠ ପଢୁଛେ ଆଜି, ପଢ଼ା ପିଲା ହେଇଛେ ମୋର ପୁଅ, ଗୁଡ୍ ବୟ। କାଏଁ ବୟ? ଆଉ ଆପଣମାନଙ୍କୁ ଟିକେ ଘଣ୍ଟା କାହିଁ ଗଲା, ଘଣ୍ଟାଟା ଟିକେ ଦେଖେଇଦେମି ବୋଲୁଥିଲି, କେନେ ରହିଗଲା ଆମର ଘଣ୍ଟା? 4:20 ହେଲାନ, 5 ବଜେ ଫେର୍ ଟ୍ୟୁସନ୍ ସାର୍ ଆଇବେ ବୋଲେ ମୁଇଁ ଏବେ ସେ ଶୁଇକିନା ଉଠିଲା କିନି 4 ବଜେ ବୋଲେ ଏଇଟା ପ୍ରୋଟିନ୍ ଟିକେ ଗୁଲିଦେଲି, ପିଇଲା। ଆଉ ତାପରେ ଏଇଟା ଟାସ୍କ ତାହାକେ କରେଇ ଦଉଛେଁ। 5 ବଜେ ଫେନ୍ ସାର୍ ଆଇବେ ବୋଲେ 5 ବଜେ ଆଇଲେ ସେ ଯିବେ 6:30, 7 ପାଖାପାଖି ହେଲେ ଯାଇକିରି ଯିବେ। ଆଉ ତାପରେ ଛୁଆ କେତେବେଳେ ଟାଇମ୍ ପାଇବା ଯେ ଟାସ୍କ କରବା ବୋଲେ ମୁଇଁ ସବୁଦିନ ତାକେ 4 ବଜେ ଉଠାସି, ପ୍ରୋଟିନ୍ ଟିକେ ପିଆସି। ପ୍ରୋଟିନ୍ ବି ପିଇବା ଯେନ୍ ସେଟା ଜବରଦସ୍ତି, ତାହାକେ ଭଲ୍ ନାଇଁ ଲାଗେ କି କାଣା ଯେ ଟିକେ ଏତେ ପିଇବା ଲାଗି ପସନ୍ଦ ନାଇଁ କରେ। ଓ ବେଟା, ହଁ। ଆଉ ସେଟା ପିଇ ସାରିଲା ପରେ ସବୁଦିନ ଏତ୍କି ବେଳେ ତାକେ ଟିକେ ଟାସ୍କ କରାସି। ଆଉ ସବୁ ସେ ପ୍ରୋବ୍ଲେମ୍ ଭିତରେ, ତାମାନେ ଘରର କାମ, କ୍ରିସ୍କେ ଦେଖବାର୍ ଭିତରେ କିନି ମୋତେ ଲାଗୁଛି ଟିକେ ଆର୍ୟନକେ ମୁଇଁ ଭଲସେ ଧ୍ୟାନ ନାଇଁ ଦେଇପାରବା ପ୍ରପରଲି। ନିଜେ ପଛେ ରେଷ୍ଟ ଆଉ ନାଇଁ ନିଏ, ଯେନ୍ ଟାଇମ୍ଟା ରେଷ୍ଟ ନଉଥିଲି, କିନ୍ତୁ ଆର୍ୟନକେ ମୋତେ ଧ୍ୟାନ ଦେବାକେ ପଡ଼ବା, ନହେଲେ ତ ମୋର୍ ପୁଅ ଗଧ ହେଇଯିବା। ସେ ଭଲ୍ ପଢ଼୍ସି, ଧରି ପାରସି, କିନ୍ତୁ ତାକେ ଟିକେ ଯେହେତୁ ଛୋଟ ଅଛି କି ନାଇଁ, ସେ ଘୁଷ ଘୁଷ ବିଦ୍ୟା ଦେଖେନ୍, ବାରମ୍ବାର ସେ ଗୋଟେ ଜିନିଷ ଯଦି ନାଇଁ କରାବେ ବୋଲେ କି ନାଇଁ, ତାର 2 ଦିନ ପରେ ସେଟା ଭୁଲି ଯାଏସି। ତ ସବୁ ରହିଲା ଭଗବାନଙ୍କର ଉପରେ ଡିପେଣ୍ଡ କରୁଛେ। ଆମେ ତ ମା ବାପା ଚେଷ୍ଟା ଖାନ କର୍ମୁ, କିନ୍ତୁ ତାର ଭାଗ୍ୟରେ କାଣା ଅଛି ସେଟା କହି ନାଇଁ ହୁଏ। କିନ୍ତୁ ଆମେ ଆମର୍ କର୍ମ କରି ଚାଲମୁ। କେବେ ବି ମୁଇଁ ଛୁଆମାନଙ୍କର ପ୍ରତି ଅବହେଳା ନାଇଁ କରେ। ଆଗ ମୁଇଁ ସବୁବେଳେ ଫାର୍ଷ୍ଟ ପ୍ରାୟୋରିଟି ମୋର୍ ଛୁଆମାନଙ୍କୁ ଦେସି, ଯେମିତିକି କ୍ରିସ୍କେ ଧ୍ୟାନ ଦେସି, ଆର୍ୟନକେ ଦେସି, ତାରପରେ ଯାଇ ନିଜର ପ୍ରତି ଧ୍ୟାନ ଦେସି। ଆଉ ତାର ଛଡ଼ା ଜାଣିଛନ୍, ଇ ଭିତରେ ଫେରି ଯେହେତୁ ମୋର୍ କୋଶଲ ସୁନ୍ଦରୀ ପ୍ରତିଯୋଗିତାରେ ମୁଇଁ ଭାଗ ନେଇଛେଁ, ତ ତାର ଫେରି ରାଉଣ୍ଡ ମାନେ ଆସୁଛେ ବେଲେ ସେଥିର୍ଲାଗି ଫେର୍ ମତେ ଫେର୍ ପ୍ରିପେୟାର ହେବାକେ ପଡୁଛେ। ତ ଇଟା ଆର୍ୟନର ସାଙ୍ଗେ ମୁଇଁ ବି ପାଠ ପଢୁଛେ। ଦେଖ ରେ ଆର୍ୟନ। ତ କାଣା ହେବା କାଣା ନାଇଁ ଯେ ସବୁ ଫିଙ୍ଗର କ୍ରସ୍ରେ ଅଛେ। ବାରମ୍ବାର ଆଜି କହୁଛେ, ଆଜି ଟିକେ କାଇଁ ଯେ ମୋତେ ଟିକେ ଅପସେଟ୍ ବି ଲାଗୁଛେ, ମାନେ ଅପସେଟ୍ ତ କହନି ଯେ ନର୍ଭସ୍ ଲାଗୁଛେ, ମାନେ ନର୍ଭସ୍ ଲାଗୁଛେ, ଡର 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 ଲାଗୁଛେ, କାଣା ହେବା ଆଗକେ କାଣା ନାଇଁ। ତ କୌଣସି ବି ଗୋଟେ ଜିନିଷ ହଉ ନା, ସେଥିରେ ଯଦି ତୁମେ ପାର୍ଟିସିପେଟ୍ କରିଛ ତ ଗୋଟେ ଡରଟେ ପୁରା ଲାଗି ରହିସି, ହଁ ନା? ପରେ ମୋତେ ଆଜି ଲାଗୁଛି 10th ଏକ୍ଜାମ୍ର 10thର ଏକ୍ଜାମ୍ ଦେଇଥିଲେ ଯେନ୍ତା, ତାମାନେ ତାର ରିଜଲ୍ଟ ବାହାରବାର ଥିସି, ପାଖ ପାଖ ଆଉଥିସି, କେନ୍ତା ଲାଗୁଥିସି ଗୋଟେ ଫିଲିଙ୍ଗସ୍ ଅଜବ ଟାଇପ୍ର, ଠିକ୍ ମୋତେ ଆଜି ହେନ୍ତା ଲାଗୁଛେ। ତ I Hope ସବୁ କିଛି ଠିକ୍ ହେଇଯିବା, ସମସ୍ତଙ୍କର ଆଶୀର୍ବାଦ ଥାଉ। ଦେଖାଯାଉ କାଣା ହେଉଛି ଯେ, କିନ୍ତୁ ନିଜର ଚେଷ୍ଟା ତ ମୁଇଁ ଜାରି ରଖ୍ମି। ଆଉ ଭିଡ଼ିଓ ମାନେ ମୁଇଁ ଟିକେ ନାଇଁ ଛାଡ଼ି ପାରବାର୍କେ, because ମଝିରେ ଆମର ସମସ୍ତଙ୍କର ଦେହ ବହୁତ ଅସୁସ୍ଥ ଥିଲା। ଏବେ ଟିକେ ଟିକେ ଭଲ୍ ହେଇଛୁଁ। ତାପରେ ଏଇଟା ଟିକେ ସବୁ ଫେର୍ ଆଗର ଭଳିଆ ପରଫେକ୍ଟ ହେବାର୍ ଲାଗି ଟିକେ ଟାଇମ୍ ଲାଗ୍ବା, କିନ୍ତୁ ମୋର୍ ବିଶ୍ୱାସ ଆଉ ଭରସା ଯେ ଆପଣମାନେ କେବେ ବି ମୋତେ ଏକଲା ନାଇଁ କରନ୍, ହାତ ନାଇଁ ଛାଡ଼ନ୍। ତ ଭାବୁଛେଁ ଯେ ମୁଇଁ ଭିଡ଼ିଓଟାକେ ଇନେ ଏଣ୍ଡ କରମି ବୋଲିକିନା।
ଛୋଟ ମୋଟ ଯାହା ବି ହଉ ଭିଡ଼ିଓଟେ ସୁଟ୍ କରିଛେଁ ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ପ୍ଲିଜ୍ ଭଲ ପାଇବା ଦେବେ, ଆପଣମାନଙ୍କର ଭଲ ପାଇବାର ଢେର ସାରା ଜରୁରତ ଅଛି। ଆଗରୁ ଯେନ୍ତା ଭଲ ପାଇବା ଦେଉଥିଲେ ସେନ୍ତା ଭଲ ପାଇବା ଦେବେ ପ୍ଲିଜ୍। ଆପଣମାନଙ୍କର ସୁପର ମମ୍ର ହାତ ନାଇଁ ଛାଡ଼ବେ, ନହେଲେ ତ କଚାଡ଼ି ହେଇକିନା ତଲେ ପଡ଼ିଯିମି। So please do like, share, comment and subscribe to our YouTube channel, ଆମର ସମସ୍ତଙ୍କର ଚ୍ୟାନେଲ୍ ସୁପର ମମ୍ ଚୁମକି। ରଖୁଛେଁ, ବାଏ, ଲଭ୍ you. Babu, bye bye କରିଦେ ଫ୍ରେଣ୍ଡ ମାନଙ୍କୁ।
Bye bye.
Mummy channel କେ କାଁ କରବେ? ସବସ୍କ୍ରାଇବ୍ କରବେ। ଭଲ ସେ କହ ନା, ଭଲ ସେ ପ୍ୟାର ସେ କହ, ପ୍ୟାର ସେ କହ ଯେ କରବେ ଲୋ। ପ୍ୟାର ସେ ଟିକେ କହିଦେ। ବାଏ ବାଏ କରିଦେ।
Bye bye.